ପ୍ରସିଦ୍ଧ ଲେଖିକା, ସାମ୍ବାଦିକା, ଚଳଚ୍ଚିତ୍ର ନିର୍ମାତା ଗୀତା ମେହେଟ୍ଟାଙ୍କୁ ଅଶ୍ରୁଳ ବିଦାୟ। ଲୋଧି ରୋଡ଼ସ୍ଥିତ ଶ୍ମଶାନ ଘାଟରେ ସମ୍ପୂର୍ଣ୍ଣ ହୋଇଛି ଶେଷକୃତ୍ୟ। ପୁଅ ଆଦିତ୍ୟ ସିଂ ମେହେଟ୍ଟା ଦେଇଥିଲେ ମୁଖାଗ୍ନି। ଶ୍ମଶାନ ଘାଟରେ ଉପସ୍ଥିତ ରହି ବଡ଼ ଭଉଣୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାରର ସଦସ୍ୟ, ଆତ୍ମୀୟ ସ୍ୱଜନ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ରାଜନେତା ଶେଷକୃତ୍ୟରେ ସାମିଲ ହୋଇ ଗୀତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପଞ୍ଚଭୂତରେ ଲୀନ ହେଲେ ଗୀତା ମେହେଟ୍ଟା। ନୂଆଦିଲ୍ଲୀର ଲୋଧି ରୋଡ଼ସ୍ଥିତ ଶ୍ମଶାନରେ ପ୍ରସିଦ୍ଧ ଲେଖିକା, ସାମ୍ବାଦିକା, ଚଳଚ୍ଚିତ୍ର ନିର୍ମାତା ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଆଦିତ୍ୟ ସିଂ ମେହେଟ୍ଟା ଦେଇଛନ୍ତି ମୁଖାଗ୍ନି। ଅନ୍ତିମ ସଂସ୍କାରରେ ସାମିଲ ହୋଇ ବଡ଼ ଭଉଣୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ମଶାନରେ ଉପସ୍ଥିତ ଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ପରିବାରର ଅନ୍ୟ ସଦସ୍ୟ, ସମ୍ପର୍କୀୟ, ବରିଷ୍ଠ ରାଜନେତା ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ବିଜେଡି ସାଂସଦ ପିନାକୀ ମିଶ୍ର, ମାନସ ମଙ୍ଗରାଜ, ଚନ୍ଦ୍ରଶେଖର ସାହୁ, ସୁଲତା ଦେଓ, ଅମର ପଟ୍ଟନାୟକ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରମୁଖ ଶେଷକୃତ୍ୟରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
She was a multi-talented genius, a versatile genius. Film production କରୁଥିଲେ, ଲେଖୁଥିଲେ, author of eminence. ତାଙ୍କୁ ହରାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ନିଜେ ବହୁତ ବଡ଼ ପର୍ସନାଲ ଲସ୍, କିନ୍ତୁ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଲସ୍, ରାଜ୍ୟ ପାଇଁ, ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ସେ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ମହିଳା ଥିଲେ, ବହୁତ ଜିନିୟସ୍ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୋକରେ ଅଛନ୍ତି ସେଥିଲାଗି, କାରଣ ସେ ତାଙ୍କର ବହୁତ କ୍ଲୋଜ୍ ଥିଲେ। ସେ ସଦାବେଳେ ତାଙ୍କୁ ପରାମର୍ଶ ଦେଇ ଆସିଛନ୍ତି, ସବୁ ସମୟରେ ତାଙ୍କ ପାଖାପାଖି ରହୁଥିଲେ, ଆମେ ଦେଖିଛୁ।
ଶନିବାର ରାତିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କନ୍ୟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଥିଲା। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ଏକାଧାରରେ ସେ ଥିଲେ ଆନ୍ତର୍ଜାତିକ ସ୍ତରର ଜଣେ ଲେଖିକା, ସାମ୍ବାଦିକା ଏବଂ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା। ବଡ଼ ଭଉଣୀଙ୍କର ମୃତ୍ୟୁ ମୁଖ୍ୟମନ୍ତ୍ରୀଙ୍କୁ ମର୍ମାହତ କରିଛି। ରବିବାର ସକାଳେ ବଡ଼ ଭଉଣୀଙ୍କର ଶେଷ ଦର୍ଶନ ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକାକୁଳ ପରିବେଶ ମଧ୍ୟରେ ଗୀତା ମେହେଟ୍ଟାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ, ସାନ ଭାଇ ନବୀନ ପଟ୍ଟନାୟକଙ୍କ ସମେତ ପରିବାରର ସଦସ୍ୟ, ଆତ୍ମୀୟ ସ୍ୱଜନ ଓ ଅନ୍ୟ ସମ୍ପର୍କୀୟମାନେ ପାର୍ଥିବ ଶରୀର ନିକଟରେ ଉପସ୍ଥିତ ଥିଲେ। ତାଙ୍କ ପାର୍ଥିବ ଶରୀରକୁ 3 ଏପିଜେ କଲାମ ମାର୍ଗସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ନ୍ୟୁୟର୍କରୁ ପୁଅ ବୋହୂ ଆସିବା ପରେ ଆଜି ସମ୍ପନ୍ନ ହୋଇଛି ଶେଷକୃତ୍ୟ। ସକାଳ 10ଟାରେ ଏପିଜେ କଲାମ ମାର୍ଗସ୍ଥିତ ବାସଭବନରୁ ଆରମ୍ଭ ହୋଇଥିଲା ଶେଷ ଯାତ୍ରା। ଶ୍ମଶାନରେ ଉପସ୍ଥିତ ରହି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପ୍ରଥମ ପରିଚୟ ହେଲା ବିଜୁବାବୁଙ୍କର କନ୍ୟା, ଦ୍ୱିତୀୟ ହେଲା ସେ ନିଜେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ସାରା ପୃଥିବୀରେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗ୍ରେଟ୍ ଲସ୍।
ମୁଁ ତାଙ୍କୁ ସବୁବେଳେ ଦେଖିଛି, ଯେତେବେଳେ ସେ ତାଙ୍କ ସଂସ୍କୃତିକି, ତାଙ୍କ ଭାଷାକୁ, ତାଙ୍କ ପରମ୍ପରାକୁ କେବେ ଭୁଲି ନାହାନ୍ତି। ସବୁବେଳେ ଶାଢ଼ୀ ପିନ୍ଧିକି ତାଙ୍କୁ ଆପଣମାନେ ଦେଖୁଥିବେ। ତେଣୁ ତାଙ୍କୁ କେଉଁଠି ନା କେଉଁଠି ମୋତେ ଲାଗେ ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱ, ଉତ୍ତଙ୍ଗ ବ୍ୟକ୍ତିତ୍ୱର ଅଧିକାରିଣୀ ଆଉ ଆସିବେ ନାହିଁ। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ବିୟୋଗ ସୃଜନ ଜଗତରେ ସୃଷ୍ଟି କରିଛି ଏକ ଅପୂରଣୀୟ କ୍ଷତି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦନୀଙ୍କ ରିପୋର୍ଟ, ନ୍ୟୁଜ୍ 7।